ମୋର୍ ନାଁ ଆଜ୍ଞା ଦେବରାଜ ବେହେରା, ଗ୍ରାମଟା ହେଉଛି କନ୍ତଲ, ଜିଲ୍ଲା ବରଗଡ଼, ପଞ୍ଚାୟତ ଟାଙ୍ଗରପାଲି। କାଲି ଏମାନେ ଯେତେବେଳେ ଗଲେ ଆଜ୍ଞା, ମୁଇଁ ବାହାରେ ବସିଛି। ଏମାନେ ଯେତେବେଳେ ଗଲେ, ଏମାନେ ବୋଇଲେ ତମର 5040 ଟଙ୍କା ଅଛି ଆର୍ ଏରିଆଲ ବିଲ୍ଟା ଆମକୁ ଦିଅ ବୋଇଲେ। କେତେ ଦିଆ ଲାଗ୍ବା ବୋଇଲି ମୁଇଁ। ସେମାନେ ବୋଇଲେ 50 ଦେବ, 2500 ଦେବ ବୋଇଲେ। 2500 ଟିକେ ବେଶୀ ହେଇଯାଉଛି ଆଜ୍ଞା, ଟିକେ କମ୍ କରୁନ୍ ବୋଇଲି। ବୋଇଲେ ଠିକ୍ ଅଛି, ଆମେ କମ୍ ବୋଇଲେ ଆର୍ କାଣା କମ୍ କରିହେବା ବୋଇଲେ ଏମାନେ। ଯେତେବେଳେ ନାଇଁ ନାଇଁ ଟିକେ କମ୍ କର ବୋଇଲି କି ଆସ ସିନା ହାଡ଼ୁ ଆସ, ମୁଇଁ ପଇସା ସେଟ୍ କରୁଛି ଦେବି ବୋଇଲି। ସିଆଡ଼କୁ ଗଲେ କି ଆରୁ ସେମାନେ ଆରୁ ଆସିକରି ଆମକୁ ଡବଲ ପଇସା ଦିଅ କି କାଣା ବୋଲି କିଛି ନାଇଁ କହି ଆରୁ ସେମାନେ ଗାଡ଼ିରେ ବସିଲେ କି ସିଧା ପଲାଲେ। ପଲାଲେ କି ଯାଇକରି ସେନେ ଲାଇନ୍ କାଟିଛନ୍। କୁଲତାପରାକୁ 25 ତାରିଖ ତ ଟାଇମ୍ ଦେଇଛନ୍ ଆମକୁ ଯେ ଦିନେ ଆମକୁ ଟାଇମ୍ ଦିଅ ବୋଇଲେ ଯେ ଆମକୁ ଟାଇମ୍
ଏଇଟା ଆପଣଙ୍କର କେନ୍ ଜାଗା, କେନ୍ କରା କହିଲେ ଆପଣଙ୍କର?
ଗାଁ ଭିତରଟା ଏଇଟା ଆଜ୍ଞା।
କନ୍ତଲ ଗାଁ ଭିତରଟା।
ଗାଁ ଭିତରଟା। ତାପରେ ମେଟ୍ରିକ୍ ଛୁଆଙ୍କର ପରୀକ୍ଷା ବି ଚାଲିଛି, ସେମାନେ ରାତି ଘାଇ ଘାଇ ଯେନେ ପଢ଼ୁଛନ୍, ସେଟା ବି ଅସୁବିଧା। ଗାଁ ତ ଯାହା ଅନ୍ଧାର ଅନ୍ଧାର, କେନ୍ସି କିସ୍ମର ବି କେନ୍ସି ସୁବିଧାଟେ ଦିଅ ଆମକୁ, 2 ଦିନ ହେଲେ ଟାଇମ୍ ଦିଅ ବୋଇଲେ ଯେ ସେ ଟାଇମ୍ ସେମାନଙ୍କୁ ଆମକୁ ତ ନାଇଁ କହି ଯେନ୍ମାନଙ୍କୁ ଦୁଇ ଘରକୁ ମାଗିଛନ୍ ସେମାନଙ୍କ ଉପରେ ଆମେ ଟାଇମ୍ ନାଇଁ ଦେଉ ତୁମକୁ ବୋଇଲେ। ଆସିକରି କୁଲତାପରାରେ 25 ତାରିଖ ତ ଟାଇମ୍ ଦେଇକରି ଆମରଟା କାଟିକରି ତାଙ୍କଟା ନାଇଁ କାଟିକରି ପଲେଇ ଆଇଛନ୍। ବୋଇଲେ ଦାଦାଗିରି ନାଇଁ କରବାର ଆଜ୍ଞା, ଏମାନେ କାଣା କରୁଛନ୍ ଏମାନେ?
ତ ଆପଣଙ୍କର ସେଇ ଯେନ୍ 5000 ଟଙ୍କା ଏଇଟା ଆଘର ବିଲ୍ କାଣା ଏରିୟର ଫେରିୟର ଥିଲା କି କରେଣ୍ଟ ବିଲ୍?
ନାଇଁ ଆଜ୍ଞା, ଡେଲି ପ୍ରତ୍ୟେକ ମାସର ବିଲ୍ ଦଉଛୁ।
କରେଣ୍ଟ ବିଲ୍ ଦଉଛ?
ଦିଆ ହଉଛି ପ୍ରତ୍ୟେକ ମାସର।
ଏଇଟା ଆଘରଟା 5000 ଟଙ୍କା ଥିଲା ଯେନ୍ଟା, ସେଥିରୁ 50% ଦିଆ ବୋଇଲେ।
ସେ ଆଗଟା। ହଁ।
ଆଉ ତାରପରେ କଥାବାର୍ତ୍ତା କିଛି ନାଇଁ କରିକିରି ସେମାନେ
କିଛି ନାଇଁ କହିକିରି ପଲେଇ ଆଇଛନ୍।
ଲାଇନ୍ କାଟି ଦେଇଛନ୍ ପୁରା।
ହଁ, ଲାଇନ୍ କାଟିଲେ ଆର୍ ପଲେଇ ଆଇଲେନି। ଆମର ଗାଁ ଭିତରୁ ଆଇଲେ ଆର୍ ସେ ଛକେ କାଟିଛନ୍ ଲାଇନ୍। ଜମ୍ଫରନୁ।
ଆଚ୍ଛା, ତ କାଣା କହିବେ ଆପଣ, କାଣା ଜଣାବେ ସରକାରଙ୍କୁ, କାଣା ଜଣାବେ?
କାଣା ଜଣାବେ ବୋଲେ ଆଜ୍ଞା, ଏଇଟା ତ ଲାଇନ୍ ଯାଇକରି କାଟିଲେ, ଦାଦାଗିରି କରିକରି ଆମର ଲାଇନ୍ କାଟୁଛନ୍। ପଇସା ବିଲ୍ ନାଇଁ ନେଇକରି ଆମେ ମାଗଲେ ବି ଆମେ ଦେବାର୍ ଲାଗି ରେଡ଼ି ଅଛୁ। ସେମାନେ ନାଇଁ ମାଗିକରି ଆସିକି ଲାଇନ୍ କାଟିକରି ଯାଉଛନ୍ ଜବରଦସ୍ତ। ଏଇଟା ଦାଦାଗିରି ହିସାବରେ ନାଇଁ କଲେ କାଁ କାଲି ଯେନ୍ଟା କରିଛନ୍ ଏମାନେ।
ତ କାଣା କହିବେ ସେ ବିଭାଗୀୟ ଉପରିସ୍ଥ ଅଧିକାରୀକେ କାଣା କହିବେ ଆଉ ସରକାରକେ କାଣା ଜଣାବେ?
ସରକାର ଏଇ ଅସୁବିଧା ମାନେ କାଁ କରି ହେଉଛି ସୁବିଧା କରି କରି ଆପଣ ଚଲାବେ, ଗରିବ ଦୁଃଖୀ ଗୋଟେ ସମାଧାନ କରି କରି ପଇସା ମାଗବେ କି ଏମିତି ଜବରଦସ୍ତ ତାର ମାନେ ଇଏ କରିକରି ଆପଣମାନେ ଗୋଟେ କମ୍ପାନୀ ନେଲା ଏରିଆଲ ତମେ ମାଗବ କେନୁ ତାର ମାନେ ଆଜିରେ ହଠାତ୍ ତମେ ସବୁ ଦିଅ ବୋଲେ କିଏ ଦେବା ଆଜ୍ଞା? କିଛି କିଛି କମ୍ ପରିମାଣରେ ଦେଇକରି ଆମକୁ ଇଏ କର ବୋଲି ସେ କଥାଟା ହେଇପାରବା ଆରୁ ହଁ।
କରେଣ୍ଟ ଦେଇପାରିବୁ ଆମେ, ଆଉ ଏରିୟର ବିଲ୍ ନାଇଁ ଦେବୁ।
ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଗଲା ରାତି ଖବର ପାଇଲୁ ଯେ ଅତାବିରା ବ୍ଲକର କନ୍ତଲ ଗାଁର ଲାଇନ୍ ରାତି କାଟି ଦିଆଯାଇଛି ଆଉ ଜମ୍ଫର ଉଡ଼େଇ ଦିଆଯାଇଛି। ଆମେ ଅତାବିରା ଏସଡିଓଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଯେ ଆପଣମାନେ ଏନ୍ତା ବିନା ସୂଚନାରେ କାହିଁକି ଲାଇନ୍ କାଟୁଛନ୍? ଏ ସମୟରେ ମେଟ୍ରିକ୍ ପରୀକ୍ଷା ଚାଲିଛେ। ସେଇ ଗାଁରେ ଅନେକ ଲୋକ ଯେନ୍ମାନେ କରେଣ୍ଟ ବିଲ୍ ପ୍ରତି ମାସ ଦେଉଛନ୍, ତାର ସତ୍ତ୍ୱେ ବି ବିନା ସୂଚନାରେ ଆପଣ କାହିଁ ଲାଇନ୍ କାଟିଲେ? ସେ କହିଲେ ମୁଁ ବୁଝୁଛେ, ମୁଇଁ ନାଇଁ ଜାନି କାଣା ହେଉଛି, ତାପରେ କହୁଛେ ବୋଇଲେ। ତାରପରେ ସେ ଫୋନ୍ ନାଇଁ ଉଠାଲେ। ଆମେ ଆଜି ଆସିକିରି କନ୍ତଲ ଗାଁର ଅତାବିରା ଯେନ୍ ଜୟ କିଷାନ ଆନ୍ଦୋଳନ କୃଷକ ସଂଗଠନ, ଆମେ ସେ ସଂଗଠନ ତରଫରୁ ଆମେ ଆଜି ତାଙ୍କର ଅଫିସକେ ତାଲା ଦେଇକିରି ଅଛୁଁ। ଆମର ଦାବି ଯେ ଯେନ୍ ଦିନୁ ଟାଟା ପାୱାର ଓଡ଼ିଶା ସରକାର ଟାଟା ପାୱାରକେ ବିକିଦେଲାନ ଇଲେକ୍ଟ୍ରିକ୍, ଟାଟା ପାୱାର ଦାଦାଗିରି ତାମାନେ କାହିଁ କାହିଁ ବଢ଼ି ଯାଉଛି। ସେମାନେ ଫୋର୍ସ ନେଇକରି ଯାଉଥିଲେ, ପୁଲିସ ନେଇକରି ଲାଇନ୍ କାଟି ଦେଉଛନ୍, ଲୋକମାନଙ୍କୁ ଭୟଭୀତ କରୁଛନ୍। ଆଉ ସେ ପ୍ରକାର ପରିସ୍ଥିତିରେ ଆଗାମୀ 20 ତାରିଖ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ବିଭିନ୍ନ ଦାବିକି ନେଇକରି ଜିଲ୍ଲାପାଳ ଅଫିସ ଆଗରେ ଗୋଟେ ଧାରଣା ଦେମୁ। କିନ୍ତୁ ତାର ସେମାନେ ଯଦି ନିୟମରେ ଯାଉଛନ୍, ତାହେଲେ ସେମାନେ ଗାଁର ଲୋକମାନଙ୍କୁ ଆଗରୁ ନୋଟିସ୍ ଦେବାର କଥା ଯେ ତୁମେ ଏତ୍କି ତାରିଖ ଭିତରେ ପଇସା ଦିଅ, ନାଇଁ ତୁମର ଲାଇନ୍ କାଟମୁ। ସେ ପ୍ରକାର କୌଣସି ପ୍ରକାର ନୋଟିସ୍ ନାଇଁ ଦେଇକରି ସେମାନେ ଯେନ୍ ଦାଦାଗିରି କରିକିରି ଲାଇନ୍ଟା କାଟି ଦେଇଛନ୍, ଏ ପ୍ରକାର ଅବସ୍ଥାରେ ଗୋଟେ ଦିନ ହେଲା ଗାଁ ସାରା ଲୋକମାନେ ଅନ୍ଧାରେ ରହୁଛନ୍। ତାହେଲେ କିଏ ଦାୟୀ ହେବା? ଏମାନେ ପ୍ରକାର ଯେନ୍ ଦାଦାଗିରି କରୁଛନ୍ ଆଉ ପଇସା ଅସୁଲ କରବାର ଯୋଜନା କରୁଛନ୍, ଏଟାକେ ବିଲକୁଲ ବରଦାସ୍ତ କରାଯାଇ ନାଇପାରେ। ଯଦି ଆମେ ତାଙ୍କୁ ଆଜି କହୁଛୁ, ତୁରନ୍ତ ସେ ଗାଁର ଲାଇନ୍ ଯୋଡ଼ାଯାଉ, ନଚେତ୍ ଇ ତାଲା ଏସଡିଓଙ୍କର ଅଫିସ୍ ଆମେ ଅଚଳ କର୍ମୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ଦାବି ଯେ ପ୍ରତ୍ୟେକ ଚାଷୀ ପରିବାରକେ ଅନ୍ତତଃ 200 ୟୁନିଟ୍ ବିଜୁଳି ଫ୍ରି ଦିଆଯାଉ। ଯେତ୍କି ଏରିୟର ଅଛେ, ସେଟା ଚାଷ ରହିପାରେ କି ଘର ରହିପାରେ, ସେ ସବୁ ଏରିୟର ସରକାର ବହନ କରୁନ୍। ଟାଟା ପାୱାର କିଏ ଆଇ ସେ ଏରିୟର ମାଗବା? ଆଉ ଟାଟା ପାୱାରକେ ଏଇ ଯେନ୍ ଇଲେକ୍ଟ୍ରିକ୍ ଯେନ୍ ବିକି ଦିଆହେଇଛେ, ଆମେ ଓଡ଼ିଶା ସରକାରକେ ଦାବି କରୁଛୁଁ ଯେ କ'ଣ ବିଜୁଳି କ୍ଷେତ୍ରରେ କୌଣସି କମ୍ପାନୀକେ ପ୍ରବେଶ କରି ଦିଆନାଯାଉ ଆଉ ଆଗର ଭଳିଆ ସରକାର ତାର ନିଜର ଦାୟିତ୍ୱ ରଖୁ। ଏଇଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଯେନ୍ଟା ଜିନିଷ ମାନେ ଅଛେ, ଇଲେକ୍ଟ୍ରିକ୍ ଆଉ ପାଣି ବି ଆଜି ବେସିକ୍ ନିଡ୍ ହେଇଗଲାନ, ଆଉ ସେ ବେସିକ୍ ନିଡ୍ ବିନା ବିଜୁଳିରେ ବିନା ପାଣିରେ କେହି ଚଲି ନାଇଁ ପାରନ୍। ସେଥିଲାଗି ଆମେ ସରକାରকে ଚେତାବନୀ ଦେଉଛୁ ଯେ ଏଇ ପ୍ରକାର ଦାଦାଗିରି ଯେନ୍ ଟାଟା ପାୱାର କରୁଛେ, ଟାଟା ପାୱାରକେ ଲଗାମ ରଖୁ ସରକାର, ନଚେତ୍ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ବରଗଡ଼ ଜିଲ୍ଲା ସାରା ହେବା।
ଆଜ୍ଞା, କାଲି 4-5 ବଜେ ସନ୍ଧ୍ୟା ଟାଇମ୍କେ ଏଇଟା ଏମାନେ ଇଲେକ୍ଟ୍ରିକ୍ ଷ୍ଟାଫ୍ ଗଲେ ଆର୍ ଗାଁରେ କଲେକ୍ସନ୍ କଲେ।
ଆଜ୍ଞା।
ଘରେ ଦୁଇ ଘର ମାଗଲେ ଆରୁ କେନ୍ସି ଘରେ ନା ମାଗି ଆର୍ ଏକେ ସାଇଡ଼୍ ଦୁଇ ଘରରେ ତାର୍ମାନେ ଖମ୍ବା ଚଢ଼ଲେ ଆରୁ ପୋଲ୍ନୁ କାଟି ନେଲେ, ଆଉ ବାକି ସବୁ କାହାକେ କିଛି ନାଇଁ କହି ଗାଁ ମୁଡ଼ିକେ ପଲେଇ ଆଇଲେ, ସିଧା ବାହାରକେ ଆସିକରି ଜମ୍ଫର ଉଡ଼େଇ ନେଇଛନ୍।
ଆଚ୍ଛା।
ଆରୁ ଆରେ ପଡ଼ା ଲାଇନ୍ଟା ଅଛେ ଆଜ୍ଞା।
ତ କାଣା?
ଇହାଦେ ମେଟ୍ରିକ୍ ପରୀକ୍ଷା ଚାଲିଛେ, ଛୁଆମାନଙ୍କର ବହୁତ ଅସୁବିଧା ହଉଛେ ଆଜ୍ଞା। ପଢ଼ାଶୁଣା ପୁରା ଗାଁ ଅନ୍ଧାରେ ପୁରା।
ତ କାହାରି ସାଙ୍ଗେ କଥାବାର୍ତ୍ତା ନାଇଁ କରିକିରି ସେମାନେ
ନାଇଁ, କାହାରି ସାଙ୍ଗେ କଥାବାର୍ତ୍ତା ନାଇଁ କରି। ଦିନେ ମୁଇଁ କହିଲି ଦିନେ ଟାଇମ୍ ଦିଅ ବୋଇଲି ଯେ ଦିନେ ବି ଟାଇମ୍ ନାଇଁ ଦମ ବୋଇଲେ।
ହଁ, ମୋ ନାଁ ହଉଛେ ସୁବୋଧ ବାରିକ, ଗାଁଟା ହଉଛେ କନ୍ତଲ। ଆମେ ବୋରିଂରେ ଚାଷ କରୁଛୁଁ ଯେ ଲାଇନ୍ ବିଲ୍ ମାସକ 2000 ଲେଖା ଆଭାରେଜ୍ କରିଦେଉଛନ୍। ଯେ ବୋରିଂ ଚଲୁଛେ ଗଲେ 2000, ଅଷାଢ଼ ମାସେ ବନ୍ଦ ରହୁଛେ ଗଲେ 2000।
କାଣା
ମିଟର ରିଡ଼ିଂ ହିସାବେ ସେମାନେ ନଉଛନ୍। ରିଡ଼ିଂ କାଣା କେ ଦେଖୁଛନ୍, ରିଡ଼ିଂ ହିସାବେ ଏମାନେ ନଉଛନ୍।
ଆପଣ ମିଟର ଚଲୁଛେ କି ନାଇଁ ଚଲବା?
କେନ୍ ହିସାବେ ରିଡ଼ିଂ ହଉଛି? ମିଟର ଚଲୁଛି।
ରିଡ଼ିଂ ନଉଛନ୍?
ରିଡ଼ିଂ ନଉଛନ୍।
କିନ୍ତୁ ଆପଣଙ୍କର ଯେନ୍ ବର୍ଷା ଦିନ ବି
ବର୍ଷା ଦିନ ଗଲେ 2000, 1800, 2000 ଲେଖା ମାସକ ହଉଛି।
ନାଇଁ ଚଲିଲେ ବି
ହଁ, ସେଟା ବୋଲେ ସେଟା କେନ୍ ହିସାବେ ରିଡ଼ିଂ ହଉଛେ, କାଣା ହଉଛେ ଯେ ଆମେ ନା ଜାନିପାରବା ସେଟା।
ସେଟା ତ ନାଇଁ ଚଲାବାର୍ ବି।